ସାମ୍ବାଦିକମାନେ ଦେଶ ତଥା ସମାଜ ବ୍ୟବସ୍ଥାର ଜାଗ୍ରତ ପ୍ରହରୀ। ସେଥିପାଇଁ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତେବେ ସାମ୍ପ୍ରତିକ ସମୟରେ ସାମ୍ବାଦିକଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ତେଣୁ ସେମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନର ଆବଶ୍ୟକତା ରହିଛି। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ସଂଘ ବା ଓଜେୟୁର ମୟୂରଭଞ୍ଜ ଜିଲ୍ଲା ଅଧିବେଶନ ଅବସରରେ ଏଭଳି ମତ ପ୍ରକାଶ ପାଇଛି। ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ କେ କେ ହରିପ୍ରସାଦ କହିଥିଲେ ଯେ, ସାମ୍ବାଦିକମାନେ ହିଁ ଅନେକ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ପ୍ରଶାସନକୁ ସମସ୍ୟାର ସମାଧାନ ପାଇଁ ବାଟ ଦେଖାଇଥାନ୍ତି। ଓଜେୟୁ ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ସାମ୍ବାଦିକମାନଙ୍କ ବୃତ୍ତିଗତ ଓ ସାମାଜିକ ସୁରକ୍ଷା ପାଇଁ ସବୁ ସାମ୍ବାଦିକ ସଂଘ ଏକାଠି ହୋଇ ଦାବି ଉପସ୍ଥାପନା କରିବା ଦରକାର ବୋଲି ମତ ରଖିଥିଲେ। ଏହାସହ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ ଓଡ଼ିଶା ସରକାର ସର୍ବପ୍ରଥମେ ଲାଗୁ କରି ସାମ୍ବାଦିକମାନଙ୍କୁ କୋଭିଡ ମୃତ୍ୟୁକାଳୀନ ସହାୟତା ଭାବେ 15 ଲକ୍ଷ ସହାୟତା ରାଶି ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଜେୟୁ ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ, ମୟୂରଭଞ୍ଜ ଜିଲ୍ଲା ଶାଖା ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି, ପୂର୍ବତନ ସଭାପତି ମଧୁସୂଦନ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି ଜିଲ୍ଲା କାର୍ଯ୍ୟକାରିଣୀ କମିଟିର କାର୍ଯ୍ୟକାଳ ଶେଷ ହୋଇଥିବାରୁ ଓଜେଇ ମୟୂରଭଞ୍ଜ ଜିଲ୍ଲା ଶାଖାର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭାବେ ସୁଭାଷ ଚନ୍ଦ୍ର ମହାନ୍ତି, ସଦସ୍ୟ ଭାବେ ଆର୍ଯ୍ୟଭଟ୍ଟ ମହାନ୍ତି, ସୁକାନ୍ତ ଜିଉ, ବିଦ୍ୟାଧର ପଣ୍ଡିତ, ଜିଲ୍ଲା ସଭାପତି ଭାବେ ରଞ୍ଜନ କୁମାର ଦାସ, ଉପସଭାପତି ଭାବରେ ବିଷ୍ଣୁଚରଣ ପୁଥାଳ, ବିନ୍ଦୁସାର ଦାସ, ଦୋଳଗୋବିନ୍ଦ ବାରିକ, ଜିଲ୍ଲା ସମ୍ପାଦକ ଅଭିଜିତ ମହାନ୍ତି, ଯୁଗ୍ମ ସମ୍ପାଦକ ଭାବେ ଚିତ୍ତରଞ୍ଜନ ଜେନା, ମାଣିକ ହେମ୍ବ୍ରମ, ରଞ୍ଜନ କୁମାର ମହାନ୍ତି, ପ୍ରିୟବ୍ରତ ମିଶ୍ର, କୋଷାଧ୍ୟକ୍ଷ ଭାବେ ଶ୍ରୀକାନ୍ତ ରାଉତ ମନୋନୀତ ହୋଇଥିଲେ। ସେହିଭଳି ସୁବ୍ରତ ପ୍ରଧାନ, ଲକ୍ଷ୍ମଣ କୁମାର ଜେନା, ସନ୍ତୋଷ ବରଜ, ଦେବେନ୍ଦ୍ର ଦାସ, ଅକ୍ଷୟ କୁମାର ମହାନ୍ତି, ବିମଳ କୁମାର ସେନାପତି ପ୍ରମୁଖ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ଚୟନ ହୋଇଛନ୍ତି। ଏହି ଅବସରରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ନବନିଯୁକ୍ତି ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।